ରାସ୍ତାରେ ବୁଲୁଛି ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ। ସୁବର୍ଣ୍ଣପୁର ତରଭା ଅଞ୍ଚଳରୁ ଆସିଲା ରୋଚକ ଦୃଶ୍ୟ। ହାତୀ ରାସ୍ତାରେ ଦେଖିବାକୁ ମିଳୁଛି ଏବଂ ହାତୀ କେମିତି ରାସ୍ତା ପାରି ହେଉଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ଏହି ଚିତ୍ର ଭାଇରାଲ ହେଉଛି। ତରଭା ବ୍ଲକ ତିଲେଇମାଲ ନିକଟ ବୁରୁଡ଼ା ଅର୍ଜୁନପୁର ରାସ୍ତାରେ ଏକ ଦନ୍ତା ହାତୀ ରାସ୍ତା ପାରି କରୁଥିବାର ଦେଖିବାକୁ ମିଳୁଛି। ଆଉ ଏ ଦୃଶ୍ୟ ଦେଖିବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ। ବିଶେଷ କରି ଧାନ ଅମଳ ସମୟରେ ନିକଟସ୍ଥ ବାରପାହାଡ଼ ଜଙ୍ଗଲରୁ ପ୍ରତିବର୍ଷ ହାତୀ ଆସି ଧାନ ଫସଲ ନଷ୍ଟ କରିଥାନ୍ତି। ବର୍ତ୍ତମାନ ହାତୀକୁ ଆସିବାର ଦେଖି ଚିନ୍ତାରେ ଅଛନ୍ତି ଚାଷୀ। ବନ ବିଭାଗ ଏନେଇ ସଜାଗ ହେବା ଜରୁରୀ ହୋଇପଡ଼ିଛି। ତ ରାସ୍ତା ପାରି ହେଉଥିବାର ଚିତ୍ର ଭିଡ଼ିଓ ଭାଇରାଲ ହେଉଛି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସାଧାରଣତଃ ଅମଳ କରିବାର ସମୟ ଏ ସମୟ, ତେଣୁ ଚାଷୀ ଆସି ଫସଲକୁ ନଷ୍ଟ କରିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଲୋକେ ଚିନ୍ତାରେ ଅଛନ୍ତି, ଭୟରେ ଅଛନ୍ତି ଏବଂ ବନ ବିଭାଗ କେମିତି ହାତୀକୁ ଘୋଡ଼େଇବ ସେ ବାବଦରେ ଗାଁ ଲୋକେ ଅନୁରୋଧ ମଧ୍ୟ କରୁଛନ୍ତି। ସେପଟେ ଢେଙ୍କାନାଳ ପର୍ଜଙ୍ଗ ବଜାରରେ ମଧ୍ୟ ହାତୀ ଆତଙ୍କ। ମହାବିରୋଡ଼ ବନାଞ୍ଚଳ ଅଧୀନରେ ଥିବା ପର୍ଜଙ୍ଗ ମୁଖ୍ୟ ବଜାରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ତିନିଟିକିଆ ହାତୀପଲ ବଜାର ଭିତରେ ବୁଲୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପର୍ଜଙ୍ଗ ବଜାରରେ ଥିବା ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ସାମ୍ନାରେ ତିନିଟିକିଆ ହାତୀପଲ ବୁଲୁଥିବା ବେଳେ କିଛି ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘୋଡ଼ାଇ ବଜାରରୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରି ବଜାରରେ ଘୁରି ବୁଲିଥିଲେ ହାତୀ। ବନ ବିଭାଗ ବହୁ ଚେଷ୍ଟା କରି ହାତୀମାନଙ୍କୁ ଘୋଡ଼ାଇ ବଜାର ଅଞ୍ଚଳରୁ ଘୋଡ଼ାଇବାରେ ସକ୍ଷମ ହୋଇଛି। ତେଣୁ ହାତୀଗୁଡ଼ିକ ସ୍ଥାନୀୟ ଜଙ୍ଗଲ ନିକଟରେ ରହିଥିବା ବେଳେ ଆଉ ଥରେ ବଜାର ଅଞ୍ଚଳକୁ ଆସିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତ ପର୍ଜଙ୍ଗ ମୁଖ୍ୟ ବଜାରରେ ହାତୀ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ତିନିଟିକିଆ ହାତୀପଲଙ୍କର ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପର୍ଜଙ୍ଗ ମୁଖ୍ୟ ବଜାରରେ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ପୁଣି ଥରେ ହାତୀ ଏହି ଅଞ୍ଚଳରୁ ଆଉ ଥରେ ଆସିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବନ ବିଭାଗ ଏନେଇ ହସ୍ତକ୍ଷେପ କରିବା ଜରୁରୀ ହୋଇଛି ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଟିମ୍କୁ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି।